ଜଗତସିଂହପୁର ଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ରକ୍ତଦାତା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶତ୍ରୁଘ୍ନ ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଯୋଗଦେଇ କହିଲେ ଯେ ରକ୍ତଦାନ ହେଉଛି ଏକ ମହତ ଦାନ। ଜନସାଧାରଣଙ୍କ ସୁବିଧା ନିମନ୍ତେ ଆବଶ୍ୟକତା ଅନୁସାରେ ସ୍ୱାସ୍ଥ୍ୟ ସେବାର ଉନ୍ନତିରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ପ୍ରତିବର୍ଷ ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବାର୍ତ୍ତା ଓ ସ୍ଲୋଗାନର ସହ ଆୟୋଜନ ହୋଇଥିଲା। ତାପରେ ଜିଲ୍ଲା ରକ୍ତ ଭଣ୍ଡାରଠାରେ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଶିବିରକୁ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ରିବନ କାଟି ଉଦ୍ଘାଟନ କରିଥିଲେ। 2019 ମସିହାରୁ 2023 ଜୁନ୍ 14 ତାରିଖ ମଧ୍ୟରେ ଯେଉଁମାନେ ବର୍ଷକୁ ଏକାଧିକ ବାର ରକ୍ତଦାନ କରିଥିଲେ ଓ ଯେଉଁମାନେ ଆୟୋଜକ ବିଭିନ୍ନ ସଂଗଠନମାନଙ୍କୁ ସମ୍ମାନିତ କରିବାକୁ ଏକ ସଭା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସଭାଗୃହଠାରେ ଆୟୋଜନ କରାଯାଇ ସେମାନଙ୍କୁ ଯଥାକ୍ରମେ ରକ୍ତବୀର ଓ ବିପଦର ବନ୍ଧୁ ଭାବେ ସାର୍ଟିଫିକେଟ୍ ତଥା ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ବିଧାୟକ ସମ୍ମାନିତ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶତ୍ରୁଘ୍ନ ଦାସ ଦିବସ ପାଳନର ଆବଶ୍ୟକତା ଓ ରକ୍ତଦାନ କରିବାରେ ସହଯୋଗ ନିମନ୍ତେ ସଚେତନତାକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଥିଲେ, ଯାହାଦ୍ୱାରା ଆମେ ରକ୍ତ ଅଭାବରୁ କାହାର ମୂଲ୍ୟବାନ ଜୀବନକୁ ନଷ୍ଟ ହେବାକୁ ଦେବା ନାହିଁ ବୋଲି ସଂକଳ୍ପ କରିବା ଓ ସହଯୋଗ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏ ବର୍ଷର ବାର୍ତ୍ତା ରକ୍ତଦାନର 20 ବର୍ଷ ପୂର୍ତ୍ତି ପାଳନ ଅବସରରେ ଧନ୍ୟବାଦ ସମସ୍ତ ରକ୍ତଦାତାଙ୍କୁ ଉପରେ ବକ୍ତବ୍ୟ ରଖିଥିଲେ ଯେ ଏହା ଏକ ମହତ୍ ଦାନ, ତେଣୁ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା, ଯେମିତିକି ଦୁର୍ଘଟଣା ଭଳି ବିପଦ ହେଉ ଅବା ଗରିବ ଅସହାୟ ଲୋକଟିଏ ହେଉ, ଗର୍ଭବତୀ ହେଉ, ପ୍ରସୂତି ହେଉ କି ଥାଲାସେମିଆ ରୋଗରେ ପୀଡ଼ିତ ଶିଶୁ ହେଉ, କେହି ଯେମିତି ଟୋପାଏ ରକ୍ତ ପାଇଁ ଜୀବନ ନ ଦେଉ, ଏହା ଆମର ଆଜିର ଦିନରେ କାମନା ହେଉ। ବ୍ଲଡ଼ ବ୍ୟାଙ୍କ ଅଫିସର ଡାକ୍ତର ପ୍ରିୟନ୍ତ ମେହେର ସଚେତନତା ଦ୍ୱାରା ରକ୍ତଦାନ କଲେ କିଛି ଅସୁବିଧା ହୁଏ ନାହିଁ, ଡରିବାର କିଛି ନାହିଁ, ଏଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଉକ୍ତ ରକ୍ତଦାନ ଶିବିରକୁ ଜିଲ୍ଲା ରେଡ଼କ୍ରସ୍, ରୋଟାରୀ କ୍ଲବ, ମାରୱାଡ଼ି ଯୁବମଞ୍ଚ ଭୁବନେଶ୍ୱର, ହସ୍ପିଟାଲ ମ୍ୟାନେଜର ସଚିନ ସାହୁ, ସସ୍ମିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିଲା। ଉକ୍ତ ସଭାରେ ମହିମା ସ୍କୁଲ ଅଫ୍ ନର୍ସିଂର ଛାତ୍ରଛାତ୍ରୀ, ଆଶାକର୍ମୀ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତା, ରକ୍ତଦାତା, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ୍ୟାମ୍ପ କରିବୁ ନାହିଁ। ସିଧାସଳଖ ଯାହାର ଆବଶ୍ୟକତା ଅଛି ଆମ ସାଙ୍ଗେ ଯୋଗାଯୋଗ କରିବେ, ଆମେ ସାଙ୍ଗେ ସାଙ୍ଗେ ଦେବୁ, ଦେଇ ଚାଲିବୁ। ଲାଷ୍ଟ 2 ବର୍ଷ ହେଲା ଯାହାର ଆବଶ୍ୟକତା ଅଛି ମୋତେ ଫୋନ କଲା, ଆମ ଗ୍ରୁପରେ ପଡ଼ିବ, ଆମ ଚାରି ଲୋକଙ୍କର ବହୁତ ଆୱାରନେସ୍ ବଢ଼ିଗଲାଣି। ଲୋକ ଚାହୁଁଛନ୍ତି ରକ୍ତ ଦେଇକିରି ଅନ୍ୟ ଭାଇ ଭଉଣୀମାନଙ୍କର ଜୀବନ ବଞ୍ଚାଇବା ପାଇଁ। ଆମର ବିଶେଷ କରି ଖରା ଦିନରେ ଲୋକମାନେ ରିଲକ୍ଟାଣ୍ଟ ହୁଅନ୍ତି ରକ୍ତ ଦେବା ପାଇଁ, କିନ୍ତୁ ଅସୁବିଧାଟା ଯଦି ଆମେ ବୁଝେଇ ପାରିବା, ଆୱାରନେସ୍ କ୍ୟାମ୍ପ କରିକି ଲୋକମାନଙ୍କୁ ବୁଝେଇ ପାରିବା, ତାହେଲେ ଏଠି ରକ୍ତର ଅଭାବ ଜଗତସିଂହପୁର ବ୍ଲଡ଼ ବ୍ୟାଙ୍କରେ ରହିବ ନାହିଁ। ତେଣୁ ଯେଉଁ ଭଲେଣ୍ଟିୟର ଭାଇମାନେ ଆଜି ଆଲୋକ ଏବଂ ତା'ର ସାଥୀମାନେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ତେଣୁ ବହୁତ ଅସୁବିଧା ଭିତରେ ଥିଲେ ଏଇ ଯେଉଁ ଆପଣଙ୍କର ଏପ୍ରିଲ ଠାରୁ ଏଇ ଜୁନ୍ ଯାଏଁ ବହୁତ ଅସୁବିଧା ହେଇଛନ୍ତି ଲୋକମାନେ ରକ୍ତ ପାଇବା ପାଇଁ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆମର ରଜ ପର୍ବ ଆଜି ପ୍ରଥମ ରଜ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆଶା କରିବି ସମସ୍ତଙ୍କ ପରିବାରରେ ମା ଶାରଳା, ପ୍ରଭୁ ଜଗନ୍ନାଥ ଖୁସି ଭରି ଦିଅନ୍ତୁ ଏବଂ ଆମ ନୂତନ ସରକାର, ଆମର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇସାରିଛନ୍ତି ଏ ଯେ ଗରିବ ସାଧାରଣ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଆମ ସରକାର ଦିନରାତି କାମ କରିବେ ଏବଂ ଯେତେ ଦୂର ସମ୍ଭବ ତାଙ୍କ ଦୁଃଖ ଦୂର କରିବା ପାଇଁ ଆମେ ଦିନ ରାତି ଏକ କରିକି କାମ କରିବୁ।
ଆଜି ଯେଉଁ ରକ୍ତଦାତା ଦିବସ ଉପଲକ୍ଷେ କ'ଣ ମେସେଜ ରହିବ?
ଆଜିର ବିଶ୍ୱ ରକ୍ତଦାତାଙ୍କ ଦିବସ ଏବଂ ଏଇଟା ଆଜି ସାରା ଭାରତବର୍ଷରେ ବା ପୃଥିବୀରେ ପାଳନ ହେଉଛି। ତେଣୁ ଆମେ ଏଇ କ୍ୟାମ୍ପସରେ, ହସ୍ପିଟାଲ କ୍ୟାମ୍ପସରେ ଏଇଟା ପାଳନ କରୁଛୁ ଏବଂ ପାରାଦ୍ୱୀପରେ ଗୋଟେ କ୍ୟାମ୍ପ ରଖୁଛୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ଅନ୍ୟମାନଙ୍କର ଯେଉଁମାନେ ଦୁର୍ଘଟଣା ପ୍ରବଣ ଏବଂ ଯାହାର ନିହାତି ଜୀବନ ରକ୍ଷା ଦରକାର ହେଉଛି, ରକ୍ତ ପାଇଁ ଯାହା ଦରକାର, ସେମାନେ ଉପକୃତ ହୁଅନ୍ତୁ। ସମସ୍ତ ଯୁବବର୍ଗଙ୍କୁ ଏବଂ ସ୍ୱଚ୍ଛତା ମୁଁ ଅନୁରୋଧ କରିବି, ଆଜି ଦିବସରେ ସେମାନେ ରକ୍ତଦାନ କରନ୍ତୁ।
ସାର୍, ଆଜି ଗୋଟେ ରକ୍ତଦାନ ଦିବସ ହେଇଛି। ଜଗତସିଂହପୁରରେ ରକ୍ତ ଭଣ୍ଡାରଟିଏ ନାହିଁ, ତା ଉପରେ କେମିତି କ'ଣ ପଦକ୍ଷେପ ନିଆଯାଏ?
ରକ୍ତ ଭଣ୍ଡାର ତ ଆମର ଅଛି, କିନ୍ତୁ ଆଉ କିଛି ବହୁତ ଉନ୍ନତି ହେବାର ଅଛି ସାର୍। ଆମର ଆଜି ବିଭିନ୍ନ ରକ୍ତର କମ୍ପୋନେଣ୍ଟ ଗୁଡ଼ାକ ଆଜିକାଲି ଦିଆହେଉଛି, ସେଇଟା ଆମକୁ ଏପର୍ଯ୍ୟନ୍ତ ଆମେ କରିପାରୁନୁ ଏବଂ ଜିଲ୍ଲା ମାନେ ରାଜ୍ୟ ସ୍ତରରେ ସେ ପ୍ରସ୍ତାବ ଆମେ ରଖିବୁ। ଯଦି ସେ ସରକାର ଚାହାନ୍ତି, ତାହେଲେ ଆମେ ସବୁ ପ୍ଲାଜମା ଫ୍ରାକ୍ସନ୍ କି ପ୍ଲେଟଲେଟ୍ ଫ୍ରାକ୍ସନ୍ ଏଗୁଡ଼ା ସବୁ କରିବୁ। କିନ୍ତୁ ଆମର ଯେଉଁ ଦରକାର ଯେତିକି ରକ୍ତଦାନ କରାହେଉଛି ଗ୍ରୁପ୍ ୱାଇଜ୍, ସେଇଟା ଦିଆଯାଉଛି।
ତ ବିଭିନ୍ନ ସମୟରେ କ୍ୟାମ୍ପ କରାଯାଉଛି, ବ୍ଲଡ଼ କ୍ୟାମ୍ପ, ଯେଉଁ ଡୋନେଟ୍ କ୍ୟାମ୍ପ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ମେଡ଼ିକାଲରେ ବହୁତ ବିଭିନ୍ନ ପ୍ରକାର ରୋଗ ଯେଉଁ ବ୍ଲଡ଼ ମଧ୍ୟ ମିଳୁନି।
ଆଜ୍ଞା। ହଁ, ଅଛି, ମିଳୁଛି। ଆମେ ଏମର୍ଜେନ୍ସି ପାଇଁ ରଖିଛୁ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ନିହାତି ଦରକାର ନାହିଁ ଅଛି, ସେମାନଙ୍କୁ ଆମେ ତାଙ୍କ ବଦଳରେ ମାଗୁଛୁ। କିନ୍ତୁ ଯେଉଁଠି ଦରକାର ହେଉଛି, ଆମର ପ୍ରସୂତି ଧର ହଠାତ୍ ବ୍ଲିଡ଼ିଂ ହେଲା କିମ୍ବା ଆକ୍ସିଡେଣ୍ଟ କେସ୍ ଆସିଲା କିମ୍ବା VIP case ଆସିଲେ, ଆମେ ତାକୁ ଯୋଗାଇ ଦେଉଛୁ। ରିଜର୍ଭ କରି ଆମ ଷ୍ଟକ୍ ଅଛି।
ଆଗକୁ ରକ୍ତଭଣ୍ଡାରର ସୁବିଧା କରାଯିବା ପାଇଁ କିଛି ରକ୍ତଭଣ୍ଡାରର କିଛି ସୁବିଧା କରାଯିବା ପାଇଁ ଲକ୍ଷ୍ୟ ରହିଛି?
ଆଜ୍ଞା। ଆଜ୍ଞା, ଯେହେତୁ ମୁଁ ତ ଭାରପ୍ରାପ୍ତ ମାସେ ହେଲା ଅଛି, ଆଉ ତା ବିଷୟରେ ବିଶେଷ କିଛି ମାନେ ଅନୁଧ୍ୟାନ କରିନାହିଁ ଏବଂ ଅନୁଧ୍ୟାନ କରିକିରି ଯାହା ପଦକ୍ଷେପ ହେବ, ମୁଁ ସବୁ ସରକାରଙ୍କୁ ସୁପାରିଶ କରିବି ଏବଂ କରିବି।
କାରଣ ଏଇଟା ଜିଲ୍ଲାର ହେଡ଼କ୍ୱାର୍ଟର, ଏଠି ଯଦି ରକ୍ତର ଅଭାବ ପଡ଼ୁଛି ତ ସାଧାରଣତଃ ଅନ୍ୟ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ପଡ଼ୁଥିବ?
ଆଜ୍ଞା। ଅଧିକ ସ୍ଥାନରେ ଆମର ରଘୁନାଥପୁର, ବାଲିକୁଦା ଅଛି, ସେଠି ପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିନି ଏବଂ ଚେଷ୍ଟା କରିବୁ ଆ ଭିତରେ ପୂର୍ଣ୍ଣ କରିବା ପାଇଁ। ଆଉ ଯେହେତୁ ଆମର ହ୍ୟୁମାନ୍ ରିସୋର୍ସ କମ୍ ଅଛନ୍ତି, ସେଥିପାଇଁ ଆମେ ଏଇ ହେଡ଼କ୍ୱାର୍ଟର ମାଧ୍ୟମରେ ସମସ୍ତଙ୍କର ଯାହା ଦରକାର ହେଉଛି ଆମେ ଯୋଗାଇ ଦେଉଛୁ।